ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ପରଲୋକ ନେଇ ପୁଅ ପ୍ରିୟବ୍ରତ ସାମନ୍ତରାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ କିଛି ମାସ ଧରି ଅସୁସ୍ଥ ଥିଲେ ଯୁଧିଷ୍ଠିର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ପରଲୋକ ନେଇ ପୁଅ ପ୍ରିୟବ୍ରତ ସାମନ୍ତରାୟ ସୂଚନା ଦେଇଛନ୍ତି। ପିପିଲିରୁ ସେ ନିର୍ବାଚନ ଲଢ଼ି ଜିତିଥିଲେ। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ପରଲୋକ। କଂଗ୍ରେସର ଆଗଧାଡ଼ିର ନେତା ଥିଲେ ଯୁଧିଷ୍ଠିର। ସେ ସମୟରେ ବିଧାୟକ ରହିବା ସମୟରେ ପରଲୋକ ନେଇ ତାଙ୍କର ପୁଅ ସୂଚନା ଦେଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଏହା ସହିତ ପିପିଲି ତାର ଆଉ ଜଣେ ବଡ଼ ନେତାଙ୍କୁ ହରାଇଛି ଅଞ୍ଚଳର। ପୂର୍ବରୁ ପ୍ରଦୀପ ମହାରଥୀଙ୍କର ପରଲୋକ ହୋଇଥିଲା, ଆଉ ଏବେ ଯୁଧିଷ୍ଠିର ସାମନ୍ତରାୟଙ୍କର ପରଲୋକ ହୋଇଛି। ପିପିଲି ଆଉ ଜଣେ ବଡ଼ ସ୍ଥାନୀୟ ନେତାଙ୍କୁ ହରାଇଛି ବା ପୂର୍ବତନ ବିଧାୟକଙ୍କୁ ହରାଇଛି। ଗତ କିଛି ମାସ ହେଲା ସେ ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ପରଲୋକ ହୋଇଛି। ଏକ ମାମଲାରେ ଫସି ହୋଇ ସେ ପୂର୍ବରୁ 2016ରେ ଗିରଫ ମଧ୍ୟ ହୋଇଥିଲେ, କିନ୍ତୁ ଲୋକପ୍ରିୟତା ତାଙ୍କର ଅମ୍ଳାନ ଥିଲା, ବଜାୟ ଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 1995 ଓ 2000 ଦୁଇଥର ପିପିଲିରୁ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ତାଙ୍କ ଦେହାନ୍ତ ଖବରରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଆଉ ନାହାନ୍ତି। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଆଉ ତାଙ୍କର ପରଲୋକ ହୋଇଥିବା ଖବର ତାଙ୍କର ପୁଅ ଦେଇଛନ୍ତି। ପୁଅ ପ୍ରିୟବ୍ରତ ସାମନ୍ତରାୟ ବାପାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯୁଧିଷ୍ଠିର ସାମନ୍ତରାୟଙ୍କର ପରଲୋକ ସ୍ଥାନୀୟ ଅଞ୍ଚଳରେ କେତେ ଶୋକର ଛାୟା?
ଦେଖନ୍ତୁ, ପୁରା ପିପିଲି କଥା ଯଦି ଆମେ କହିବା ସଂଗ୍ରାମ, କି ପୁରା ଶୋକର ଛାୟା ବର୍ତ୍ତମାନ ଖେଳି ସାରିଛି। କିଛି ସମୟ ପୂର୍ବରୁ, କେଇ ମିନିଟ ପୂର୍ବରୁ ଏଇ ଯୋଉ ଅଶୁଭ ଖବରଟି ଆସିଛି, ନିଶ୍ଚିତ ଭାବରେ କଂଗ୍ରେସର ପ୍ରେମୀ ଏବଂ କଂଗ୍ରେସର କର୍ମୀମାନଙ୍କ ମଧ୍ୟରେ ଏକ ଝଟକା ସହିତ ପିପିଲିବାସୀଙ୍କ ମନରେ ମଧ୍ୟ ଏକ ଦୁଃଖଭରା ସମୟ ସୃଷ୍ଟି ହୋଇଛି। କାରଣ ଆମେ କହିପାରିବା, କାରଣ ଯୁଧିଷ୍ଠିର ସାମନ୍ତରାୟ କେବଳ ପିପିଲିର ବରିଷ୍ଠ କଂଗ୍ରେସ ନେତା ନଥିଲେ, ସେ ମଧ୍ୟ ପୂର୍ବତନ ବିଧାୟକ ଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ସରକାରୀ ବଡ ବଡ କାର୍ଯ୍ୟ ଯୋଉ ଅଫିସ ସବୁ ହେଇଛି ତାଙ୍କ ସମୟରେ ହେଇଥିଲା ବୋଲି ସ୍ଥାନୀୟ ଲୋକମାନେ ଯାହା କହି ଆସୁଥିଲେ। କିନ୍ତୁ ନିଶ୍ଚିତ ଭାବରେ କିଛି ବର୍ଷ ପୂର୍ବରୁ ତାଙ୍କର ଅସୁସ୍ଥତା କାରଣରୁ ଶରୀର ଯେତେବେଳେ ଅସୁସ୍ଥ ଥିଲେ, ସେଇ ସମୟଠାରୁ ସେ ରାଜନୀତିରୁ ଧୀରେ ଧୀରେ ଦୂରେଇ ରହିଥିଲେ ସତ, କିନ୍ତୁ ଜନସେବା ନିଶ୍ଚିତ ଭାବରେ କରୁଥିଲେ। ଅସୁସ୍ଥ ଥିଲେ ମଧ୍ୟ ଯଦି ପିପିଲି ଭିତର ଦେଇ ଯଦି କହିବା, ଯୋଉ ନୂଆ ଏନ୍ଏଚ୍ ହେଇଥିଲା, ନ୍ୟାସନାଲ ହାଇୱେ ଦେଇ ସବୁ ବସ୍ ଯାଉଥିଲା ବେଳେ ଦୀର୍ଘ 5 ବର୍ଷରୁ ପୂର୍ବ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଏଇ ସମୟ ମଧ୍ୟରେ ମଧ୍ୟ ସେ ତାଙ୍କର ଜନସେବା ଜାରି ରଖିଥିଲେ, ଯାହାଙ୍କ ଉଦ୍ୟମରେ ରାଜରାସ୍ତାରେ ସେ ଅନଶନରେ ରଖିଥିଲେ, ଧାରଣାରେ ମଧ୍ୟ ବସିଥିଲେ। ତତ୍ ସହିତ ତାଙ୍କ ଉଦ୍ୟମରେ ଏବେ ମଧ୍ୟ ପିପିଲି ଭିତର ଦେଇ ପ୍ରତ୍ୟେକ ବସ୍ ଯାଉଛି, ଯୋଉଥିପାଇଁ ଏବେ ମଧ୍ୟ ଯାତ୍ରୀମାନେ ଯୋଉ 5-6 କିଲୋମିଟର ଚାଲିକିରି ଯାଆନ୍ତି ତାର ସୁବିଧା ଏବେ ପାଉଛନ୍ତି। ଗୋଟିଏ ତାଙ୍କ ଅମଳରେ ପିପିଲି ଡେଲାଙ୍ଗର ଅନେକ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇସାରିଥିଲା। ଯଥା ଯେଭଳି ଭାବରେ କହିବା, ତାଙ୍କ ସମୟରେ ହେଇଥିଲା ମେଡିକାଲ, ତାଙ୍କ ସମୟରେ ହେଇଥିଲା ଅଗ୍ନିଶମ ବିଭାଗର ଯୋଉ ଅଫିସ ହେଇଥିଲା, ତାଙ୍କ ସମୟରେ ବିଭିନ୍ନ ପ୍ରକାର ଯଦି ଆମେ କୋର୍ଟ କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଗମନାଗମନ ନିଶ୍ଚିତ ଭାବରେ ହୋଇଥିଲା। ଏବେ ମଧ୍ୟ ଲୋକ ଝୁରୁଛନ୍ତି। ଏବଂ ପରିବାର କଥା ଯଦି କହିବା, ଏବେ ମଧ୍ୟ ଶୋକାକୁଳ ଭିତରେ ରହିଛନ୍ତି। ତାଙ୍କର ଯିଏ ସୁପୁତ୍ର ପ୍ରିୟବ୍ରତ ସାମନ୍ତରାୟ, ସେ ମଧ୍ୟ ସୂଚନା ଦେଉଥିଲେ ପ୍ରଥମେ କରି। ନିଶ୍ଚିତ ଭାବରେ ଆମେ କହିପାରିବା ଏ ସମୟରେ ପରିବାର ସ୍ୱତନ୍ତ୍ର ଭାବରେ ଭାଙ୍ଗି ଯାଇଥିବା ବେଳେ ପିପିଲିରେ ଶୋକାକୁଳ ପରିବେଶ ଏବଂ ସାରା ଅଞ୍ଚଳ ଏବଂ ସ୍ତବ୍ଧ ହୋଇସାରିଛନ୍ତି। ଏବଂ ଗୋଟିଏ ପଟେ କିଛି ସମୟ ପୂର୍ବରେ ଖବର ଯାହା ଆସୁଥିଲା କି ବର୍ତ୍ତମାନ ସେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଥିଲେ। ବର୍ତ୍ତମାନ ପ୍ରାଥମିକତା ଯାହା ଆମ ପାଖକୁ ସୂଚନା ମଧ୍ୟ ଆସିଛି, ଆଉ କେଇ ସମୟ ଭିତରେ ଭୁବନେଶ୍ୱରରୁ ନିଜ ଗାଁ ମାଟିକି ତାଙ୍କର ମର ଶରୀର ଆସିବାର ଯାହା ବ୍ୟବସ୍ଥା ରହିଛି। ସଂଗ୍ରାମ।
ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।